ରାଜ୍ୟରେ ପ୍ରଭାବ ଦେଖାଉଛି ପଶ୍ଚିମା ଝଡ଼। ଆଜି ଅଧିକ ରହିବ ପ୍ରକୋପ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ବର୍ଷା, ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୋଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଏଥିରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ଏହା ବ୍ୟତୀତ ରାଜ୍ୟର ସବୁ ସ୍ଥାନରେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ପବନ ହେବ। ଏଥିପାଇଁ ଅନ୍ୟ 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 2 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼ ଆସୁଛି। ଏହାର ପ୍ରଭାବରେ 4 ତାରିଖରୁ ରାଜ୍ୟରେ କୁଆପଥର ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ପ୍ରବଳ ଝଡ଼ ବର୍ଷାର ପ୍ରକୋପ ମଧ୍ୟ ଜାରି କରାଯାଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ପ୍ରବଳ ବର୍ଷା ପାଇଁ।
ହଁ, ନମସ୍କାର। ହଁ, ଆଜି ଲାଗୁଛି ଆଫ୍ଟରନୁନ୍ ଆୱାରରେ ଟିକେ ଅଧିକା ବର୍ଷାର ସମ୍ଭାବନା ରହୁଛି, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଯାଜପୁର, କଟକ, ନୟାଗଡ଼ ଆଉ ଅନୁଗୁଳ, ଖୋର୍ଦ୍ଧା ଏଇସବୁ ରିଜନରେ ଟିକେ ଅଧିକା ବର୍ଷା। ଆଉ ଲାଗୁଛି ନୟାଗଡ଼ ଜିଲ୍ଲାରେ, ନୟାଗଡ଼, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏଇ ଜିଲ୍ଲାରେ ଟିକେ ଅଧିକା ବଜ୍ରପାତର ବି ସମ୍ଭାବନା ରହୁଛି, ପର୍ଟିକୁଲାରଲି ଖରାବେଳ ଆୱାର୍ସରେ। ଆଉ ତା ଛଡା ଆମର ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ବି ବର୍ଷା କଣ୍ଟିନ୍ୟୁ ରହିବ, ଯେମିତି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ବାଲେଶ୍ୱର ଅପ୍ ଟୁ ସମ୍ବଲପୁର, ବରଗଡ଼। ତେଣୁ ଏଇ ଆକ୍ଟିଭିଟିଜ ଟା 24 ଘଣ୍ଟା ରହିବ। ତାପରେ
ବର୍ଷା ସହିତ ବଜ୍ରପାତ ବି ରହିବ?
ଆଜ୍ଞା, ବଜ୍ରପାତର ମତେ ଲାଗୁଛି ଆଜି ଟିକେ ବେଶୀ ବଜ୍ରପାତ ଆମର ନୟାଗଡ଼, କଟକ, ଖୋର୍ଦ୍ଧା ଏଇ ଅଞ୍ଚଳ, ଆଉ ଗୋଟେ ଲାଗୁଛି କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କଟକ ଏଇ ରିଜନଟାରେ ବି ଟିକେ ଆଫ୍ଟରନୁନ ଆୱାର୍ସରେ ଅଧିକା ବଜ୍ରପାତ ରହିପାରେ। ନୟାଗଡ଼ ଟିକେ ଲାଗୁଛି ଅଧିକା ବଜ୍ରପାତର ସମ୍ଭାବନା ରହୁଛି। ତେଣୁ ତାପରେ କାଲି ଉପକୂଳବର୍ତ୍ତୀ ଓଡ଼ିଶାରେ ମେନଲି ପ୍ରଭାବଟା ରହିବ। ତାପରେ ଏଇ ଯୋଉ ସିଷ୍ଟମର ପ୍ରଭାବ କମିବ।
ଆସନ୍ତା କାଲି ପାଇଁ ମଧ୍ୟ 17 ଜିଲ୍ଲାକୁ ସାର୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କ'ଣ କହିବେ?
ହଁ, ଆସନ୍ତା କାଲି ଆମର ମେନଲି ଯୋଉ ଉପକୂଳବର୍ତ୍ତୀ ଓଡ଼ିଶା, ଯେମିତି ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଗଞ୍ଜାମ, ଏଇ ଏରିଆଟା ଲାଗୁଛି ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି। ତା ଛଡା ଆମର ଗଜପତି, ଗଞ୍ଜାମ, କୋରାପୁଟ, ଭଦ୍ରକ, ବାଲେଶ୍ୱର ବି light to moderate rainfall continue କରିବ। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ କାଲି ଟିକେ ପ୍ରଭାବ ଅଧିକା ରହିବାର ସମ୍ଭାବନା ରହୁଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।